ଗାଡ଼ିଟା ଏଇଠି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ହ୍ୟାଲୋ ଦୋସ୍ତ, ଦେଖନ୍ତୁ ମୁଁ କୋଉଠି ଅଛି।
ଏଇଠି ଗାଡ଼ିଟା ଠିଆ ହେଲେ।
ଟିକେ ସାଇଡିକି ରଖନ୍ତୁ ଆଗକୁ।
କେତେ ସାରା ବହି।
ଅଲେଖ ଲୀଳା। ପୁରା
ସେ ଆପଣଙ୍କ ହାତ ପାଖରେ ଅଲେଖ ଲୀଳା।
ଯୋରନ୍ଦା ମହିମା ଗାଦି।
ଚଢିବ।
ଏପଟେ ଦେଖିଦିଅନ୍ତୁ ଅଖଣ୍ଡ ଧ୍ୱନି ମନ୍ଦିର, ବ୍ୟାକ୍ ସାଇଡ୍ ପଟେ ଗେଟ୍ ଏଣ୍ଟ୍ରିଟା। ତ ଏଇପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବି ଗୋଟେ ଗେଟ୍ ଅଛି। ଯୋରନ୍ଦା ଅଖଣ୍ଡ ଧ୍ୱନି ମନ୍ଦିର। ତ ଆମେ ଅବିକା ସେଇଠିକି ଯିବା ଆଉ ଦେଖିବା ଭିତରଟା କେତେ ସୁନ୍ଦର ହେଇଛି। ଏଇପଟଟା ଦେଖି ଦଉନାହାନ୍ତି, ବହୁତ ସୁନ୍ଦର ହେଇଛି।
ଚେଞ୍ଜ ତାଙ୍କୁ ଆସିଲା ବେଳକୁ ନହେଲେ ଚେଞ୍ଜ କରିକି ନେଇ।
ଏଇଠି ଦେଖନ୍ତୁ ଗୋଟେ ବେଲ ମାନେ ବର ଗଛ ଅଛି, ଦେଖିଲେ? ବରଗଛ ମୂଳେ କେତେ ସାରା ବହି, ବହୁତ। ଆପଣ ଯୋଉ ଭେରାଇଟିର ବହି ଖୋଜିବେ ଏଇଠି ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡ,
ଗାଡ଼ିଟା ସେଇ ଆଗକୁ ଦେଇ ଦିଅନ୍ତୁ ଏଇ ଛାଇକି।
କେତେ ସାରା। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଅଖଣ୍ଡ ଧ୍ୱନି ମନ୍ଦିର। ଦେଖିଦିଅନ୍ତୁ ଯୋରନ୍ଦା ଅଖଣ୍ଡ ଧ୍ୱନି ମନ୍ଦିର। ଏଇଟା ତା ଭିତରକୁ ଏଣ୍ଟ୍ରିଟା। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଅଖଣ୍ଡ ଧ୍ୱନି ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଅଖଣ୍ଡ ଧ୍ୱନି ମନ୍ଦିର। ଏଇଟା ତା ରାଇଟ୍ ସାଇଡ଼ଟା। ଏଇଟା ଭିତରକୁ ଏଣ୍ଟ୍ରି କରିବା। ହେ ପ୍ରଭୁ, ଚପଲ ଖୋଲିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖରା ହଉଛି ବହୁତ ଜୋରସେ। ଏପଟେ ଦେଖନ୍ତୁ ଗୋଟେ ଘଣ୍ଟ ଅଛି। ଏପଟେ ହେଲେ ଦେଖନ୍ତୁ ଅଖଣ୍ଡ ଜଳୁଛି। ଦେଖନ୍ତୁ ବାବାଙ୍କର ଅଖଣ୍ଡ ଜଳୁଛି, ଅଲେଖ ମହିମାର।
ଏଟା ବୁଲି ପଡେ
ଦେଖନ୍ତୁ, ତାତି ଯାଉଛି ପାଦ ଗୁଡା, କେତେ ଜୋରସେ ଖରା ହଉଛି, ବହୁତ ଜୋରସେ ତାତି ଯାଉଛି। ଏଇଠି ହେଲେ ଅଖଣ୍ଡ ଧ୍ୱନି ମନ୍ଦିର। ଦେଖନ୍ତୁ, ଏଇଟା ପୁରା ଚାରିପଟ ସାଇଡଟା ମୁଁ କଭର କରିଦଉଛି। ଦେଖନ୍ତୁ, ଉପରକୁ ଟିକେ ଦେଖିଦିଅନ୍ତୁ। ଦେଖିଲେ, ପାଦ ପୁରା ତାତି ଯାଉଛି, ଏତେ ଖରା, ବହୁତ ଜୋରସେ ଖରା ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲଟା କଭର କରିଦେଲି। ଏଇଠି ଠାକୁରଙ୍କୁ ନମ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଅବିକା ଅଖଣ୍ଡ ଧ୍ୱନି ମନ୍ଦିର ଦର୍ଶନ କରିକି ଆସିଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ତ ଅବିକା ଯାଉଛି, ସାମ୍ନାରେ କିଛି ଅଲଗା କିଛି ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ସାମ୍ନାଟା, ଦେଖିଲେ?
ଭିତରକୁ ପଶିଛୁ ସେଇ ବାଟେ ଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏଇଟା ଭିତରଟା କାମ ଚାଲିଛି। ଦେଖନ୍ତୁ ଏଇପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ କାରୁକାର୍ଯ୍ୟ ହେଇଛି, କାମ ହେଇଛି। ମୁଁ ଆଗରୁ ଥରେ ଆସିଥିଲି, ହେଲା କି ପୁରା ଚାରିଆଡ଼େ ମନ୍ଦିର ଥିଲା, ଯେତେ ବୁଲିଲେ ସରେ ନାହିଁ। କ'ଣ ସେଇଟା ଯେଉଁ ମଝିରେ ମୁଁ ଦେଖିଥିଲି, କ'ଣ ଗଭର୍ଣ୍ଣମେଣ୍ଟର ଗୋଟେ ଅର୍ଡ଼ର ଆସିଥିଲା, ସବୁ ମନ୍ଦିର ଭଙ୍ଗା ହେଇଗଲା, ଏଇଗୁଡ଼ା କାମ ହେଇଛି ସବୁ। ହେଲେ ମୁଁ ଆସିଥିଲି ମଝିରେ, କେତେ ସାରା ହେଇଥିଲା ଜାଣିଲୁ, ମାନେ ଯେତେ ବୁଲିଲେ ସରେନି ଟୋଟାଲି, ପାଦ ପୁରା ଥକିଯାଏ। ଏଥର କ'ଣ ଏମିତି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯୋରନ୍ଦା ମନ୍ଦିର, ଯୋରନ୍ଦା ମନ୍ଦିରର ବେଢ଼ାଟା। ମୁଁ ଯେଉଁ ମନ୍ଦିର ଖୋଜୁଛି ସେ ମନ୍ଦିର ହିଁ ପାଉନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ମଣ୍ଡପ ହେଇଛି, ମଣ୍ଡପଟି ଯିବା, ଆସ ମଣ୍ଡପଟି ଯିବା, ଦେଖିଦେବା ଟିକେ ମଣ୍ଡପଟା। ଲକ୍ ଅଛି ବୋଧେ, ଲକ୍ ଅଛି। ଏପଟେ ଗୋଟେ ମଣ୍ଡପ ଅଛି, ଦେଖିଦିଅନ୍ତୁ। ଦେଖନ୍ତୁ ମଣ୍ଡପ ଲକ୍ ଅଛି। ଏପଟକୁ ଦେଖନ୍ତୁ, ଆସନ୍ତୁ ଦେଖିଦିଅନ୍ତୁ। ଏଇପଟଟା ଏମିତି ଅଛି। ଖରା ହଉଛି ବହୁତ ଜୋରସେ, ସେପଟକୁ ଆଉ ଯାଇ ହବନି, ଏଇପଟକୁ ଦେଖିବା। ଏଇଟା ଦେଖନ୍ତୁ, ଏଠି ପାଣି କୁଣ୍ଡ କରାହେଇଛି। ଏଇଟା ବୋଧେ ମନ୍ଦିର ଦ୍ୱାରଟା। ହଁ, କାର୍ଯ୍ୟାଳୟ ଘଣ୍ଟ ଘରକୁ ରାସ୍ତା ଏଇପଟେ ବୋଧେ, ଏଇପଟେ ଘଣ୍ଟ ଘରକୁ ରାସ୍ତା ଏଇଠି ଲେଖା ହେଇଛି, ଦେଖନ୍ତୁ। ଏଇପଟେ ଯିବା, ଘଣ୍ଟ ଘର ଗୋଟେ ଅଛି, ଘଣ୍ଟ ଏଇଠି ରଖା ହେଇଛି, ବହୁତ ବଡ଼ ଘଣ୍ଟ, ସେଠି ଦେଖିବା। ଏଠି ଦେଖନ୍ତୁ, ଗୋଟେ ବଗଟେ ଉଡ଼ିଗଲା, ଉଡ଼ିଗଲା। ଛାଇରେ ଯିବା ଟିକେ। ଏସବୁ ୱାସରୁମ୍ ଗୁଡ଼ା ବୋଧେ, ୱାସରୁମ୍ ଏଇପଟେ ସବୁ ହେଇଛି। ଘଣ୍ଟ କୀର୍ତ୍ତନ ତାଳରେ ଶୁଣାଯାଉଛି ସବୁ। ଏପଟେ ବି ରୁମ୍ ହେଇଛି। ଏଠି ସବୁ ପର୍ଯ୍ୟଟକ ଆସିଲେ, ବାବା ମାନେ ଆସିଲେ ରୁହନ୍ତି ଯାତ୍ରାକୁ, ସବୁ ଲକ୍ ପଡ଼ିଛି। ଘଣ୍ଟ ଘରକୁ ରାସ୍ତା, ଘଣ୍ଟ ଘରକୁ ରାସ୍ତା ଏଇଟା ବୋଧେ, ଏଇଟା ଖୋଲା ଅଛି। ଏସବୁ ମହିମା ସମାଜର ଧର୍ମୀର ବାବା ମାନେ ରହୁଛନ୍ତି। ଇଆଡ଼େ ନୁହେଁ, ଇଆଡ଼େ ନୁହେଁ ବୋଧେ ରୁମ୍ ଗୁଡ଼ା।
ଏଇପଟେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସାରା ଘର ହେଇଛି, ମଣ୍ଡପ ହେଇଛି। ଏଠି ସବୁ ଯାତ୍ରା ହୁଏ ଅଘିରା ପୂର୍ଣ୍ଣିମାକୁ। ଅଘିରା ପୂର୍ଣ୍ଣିମାକୁ ଯାତ୍ରା ହେଲେ ସବୁ ଆସିବେ ଏଠି, ମାନେ ପର୍ଯ୍ୟଟକମାନେ ଆସିବେ ଏଠି ରହିବେ, ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ବାବାମାନେ ଏଠି ଆସିବେ ରହିବେ। ଦେଖ ଏଇଠି କ'ଣ ଲେଖା ହେଇଛି, ଭଣ୍ଡାର ଘରକୁ ରାସ୍ତା। ତୁ ମୋତେ କ'ଣ କହିଲୁ, ଘଣ୍ଟ ଘରକୁ ରାସ୍ତା ନାଇଁ କି?
ଭଣ୍ଡାର ଘର।
ସେଇଥିପାଇଁ ଆମେ ବଣା ହେଲେ ହେଲା।
ଭିତରକୁ କିଆଁ ଯିବୁ କି? ତାହେଲେ ତ କିଛି ଏଣ୍ଟ୍ରି ନାହିଁ।
ବହି ଏଇଠି ମିଳେ ସବୁ ଭେରାଇଟିର ମହିମା ଗାଦି ବିଷୟରେ। ନୀତି ମନ୍ଦିରକୁ ରାସ୍ତା ଏଇପଟେ ନୀତି ମନ୍ଦିର। କ୍ୟାମେରା, ମୋବାଇଲ ଫୋନ ବ୍ୟବହାର କରନ୍ତୁ ନାହିଁ। ଆରେ ଏଠି କ୍ୟାମେରା ମନା। ଆଉ ତୁ ତ କରୁଛୁ, ମତେ ବି ଟିକେ ଦେଖିଦେ। ମହାପ୍ରଭୁ ଯିବି। ଅଖଣ୍ଡ ଜ୍ୟୋତି ମନ୍ଦିର ଏଇପଟେ। ଅଖଣ୍ଡ ଜ୍ୟୋତି ମନ୍ଦିର ଆସନ୍ତୁ। ଚପଲ ଯାଉନାହିଁ ବୋଧେ। ଆସ ଟିକେ ବୁଲି ପଳେଇବା ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଟୋଟାଲ ଏରିଆ ଯୋରନ୍ଦାର, ଦେଖିଦିଅନ୍ତୁ। ଏଇଠି ଗୋଟେ ମଣ୍ଡପ ଅଛି ବ୍ୟାକ୍ ସାଇଡ୍ ପଟେ, ଦେଖିଲେ? ଆସ ଯିବା ଆସ। ଏପଟେ ଦେଖନ୍ତୁ କେତେ ସାରା ଶୋ ଗଛ ଲାଗିଛି।
ଦେଖନ୍ତୁ, ଏଇଟା ଯୋରନ୍ଦାର ଶୋ ଗଛ ସବୁ ଲାଗିଛି ଏଠି, ଭେରାଇଟି ଭେରାଇଟି ଶୋ ଗଛ ଦେଖିଲେ। ମନ୍ଦିର ଶୂନ୍ୟ ମନ୍ଦିର,
ଗାଦି ମନ୍ଦିର, ମୁଖ୍ୟ ମନ୍ଦିର, ଶୂନ୍ୟ ମନ୍ଦିର ଆଗରେ ଯୋଉ ସିଂହଦ୍ୱାର ଗେଟ୍ ଅଛି, ଗେଟ୍ ସାମ୍ନାରେ।
ମନ୍ଦିର ଗାଦି ମନ୍ଦିର। ଆଚ୍ଛା, ଆସନ୍ତୁ।
ଆଉ ଚାଉଳ ଆଣିନ କି ଚାଉଳ?
କେତେ ସୁନ୍ଦର ପାରା। ଚପଲ ପଦାରେ ଥୋଇ, ଚପଲ ଏଇଠି ଥୋଇଦେବା, ଭିତରକୁ ଯିବା। ଆସନ୍ତୁ ଆଜ୍ଞା। ଦେଖନ୍ତୁ, ଏଇଠି ଅଖଣ୍ଡ ଦୀପ ସବୁବେଳେ ଜାଳିଛି, ଜଳା ହଉଛି। ଏମିତି ସବୁବେଳେ ଜଳୁଥିବ, ସେ କେତେବେଳେ ବି ଲିଭିବନି। ମୁଖ୍ୟ ମନ୍ଦିର ଏଇଟା। ଏଇପଟଟା ପୁରା ଉପରକୁ ଦେଖେଇ ଦଉନ। ମୁଖ୍ୟ ମନ୍ଦିର ଉପରକୁ ଦେଖ, ପୁରା ମୁଖ୍ୟ ମନ୍ଦିର। ଏଇପଟକୁ ଆସ, ବେଢ଼ାଟା ବୁଲିଯିବା ନା। ଆସନ୍ତୁ, ଏଇପଟେ ସାମ୍ନାଟା। ମା, ପାଦ ଚାଲିବନି। ବଡ଼ ଘଣ୍ଟ। ଘରେ ଭଏସ୍ ରେକର୍ଡ଼ିଂ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ମାନେ ବଡ଼ ଘଣ୍ଟ। ୟା ପଛପଟ ଆଉ ଗୋଟେ ଘର ଅଛି, ସେଇଠି ବି ୟାଠୁ ଆହୁରି ବଡ଼ ଘଣ୍ଟ ଅଛି। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, 12ଟା ଧାତୁରେ ତିଆରି ହେଇଛି ମହିମା ଗାଦିର ଘଣ୍ଟ। ତା ପଛପଟେ ଦେଖୁଥିବେ, ହେପଟ ସାଇଡ଼କୁ ପାଚେରୀ ଆର ପଟ ଆଉ ଗୋଟେ ଘଣ୍ଟ ଅଛି। ତ ଫ୍ରେଣ୍ଡସ୍, ଅବିକା ଯୋରନ୍ଦା ମନ୍ଦିର ବୁଲା ସରିଗଲା। ଆହୁରି ବହୁତ ଗୁଡ଼ାଏ ମନ୍ଦିର ଅଛି, ତ ବୁଲିବା ପାଇଁ ସମୟ ନାହିଁ, କାହିଁକିନା ବହୁତ ଡେରି ହେଇଗଲାଣି। ବହୁତ ଜୋରସେ ଖରା ବି ହେଉଛି, ଖାଲି ପାଦରେ ଚାଲି ହେଉନି। ଆଉ ତ କିଛି କିଛି ଜାଗା ମନ୍ଦିରଟା ନା, ଯେହେତୁ ଚପଲ ଏଲାଉ ନାହିଁ। ତ ଫ୍ରେଣ୍ଡସ୍, ଆଉ ଆମେ ଫେରି ଯାଉଛୁ ଅବିକା। ଆଉ ତ ଫ୍ରେଣ୍ଡସ୍, ଅବିକା ଆମେ ଫେରି ଯାଉଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅବିକା ବାହାରୁଛି। ତ ଫ୍ରେଣ୍ଡସ୍, ଆଉ ଅଧିକା କ'ଣ କିଛି କହିବି, ଏମିତି ଯାଉଛି, ଘରକୁ ଫେରି ଯାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଯୋରନ୍ଦା ମନ୍ଦିର ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆହୁରି ବହୁତ ଗୁଡ଼ିଏ ଜାଗା ରହିଗଲା କିନ୍ତୁ ବୁଲି ହେଲାନି, ତ କ'ଣ କରିବା, ଆପଣମାନେ ବି ଥରେ ନିହାତି ଆସନ୍ତୁ। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯୋରନ୍ଦା, ଗାଁ ନାଁ ବି ଯୋରନ୍ଦା, ମନ୍ଦିର ଗାଦି ନାଁ ହେଲା ଯୋରନ୍ଦା ଗାଦି। ତ ଏଇଠି ମହିମା ସ୍ୱାମୀଙ୍କର ସମାଧି ଅଛି, ମନ୍ଦିର ଅଛି, ଆଉ ତାଙ୍କର ମୁଖ୍ୟ ମନ୍ଦିର ଅଛି, ଧ୍ୱନି ମନ୍ଦିର ଅଛି, ଘଣ୍ଟ ମନ୍ଦିର ଅଛି ବହୁତ ଗୋଟେ। ଆଉ ଗୋଟେ ହେଲା 12ଟା ଧାତୁରେ ଆଉ ଗୋଟେ ବଡ଼ ଘଣ୍ଟ ଅଛି, ସେପଟ ସାଇଡ଼କୁ ମୁଁ ଯାଇ ହେଲାନି। ଆଉ ସେଇଠି ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବଡ଼ ଘଣ୍ଟ ଦୁଇଟା ଅଛି। ତ ଆପଣମାନେ ଆସିବେ, ଦେଖିବେ। ତ ବହୁତ ଜୋରସେ ଖରା ହେଉଛି, ଏତେ ଜୋର ଖରା ହେଉଛି ଯେ ଚାଲି ବି ହେଉନି। ତ ଆପଣମାନଙ୍କୁ ଅଧିକା କ'ଣ କିଛି କହିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଆମ ଯୋରନ୍ଦା ଗାଦି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାବାଇ, ନମସ୍କାର। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ବାବାଇ।